ଥମୁନି ଦାଦନ ଯନ୍ତ୍ରଣା। ପୁଣି ଗଞ୍ଜାମ ଜିଲ୍ଲାରେ ଦାଦନ ଶ୍ରମିକର ମୃତ। ମୃତ ପରିବାରକୁ ଜିଲ୍ଲା ରେଡକ୍ରସ ପାଣ୍ଠିରୁ ଆର୍ଥିକ ସହାୟତା ପ୍ରଦାନ। ସୂଚନା ଅନୁସାରେ ଦାଦନ ଖଟିବାକୁ ଯାଇଥିବା ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ରାଳବ ପଞ୍ଚାୟତ ଅନ୍ତର୍ଗତ ଆଲପୁର ଗ୍ରାମର ଜଣେ ଶ୍ରମିକଙ୍କ ମୃତ୍ୟୁ ଘଟିଛି। ମୃତ ବ୍ୟକ୍ତି ଜଣକ ହେଲେ ରଞ୍ଜନ କୁମାର ପଲାଇ, ପିତା ସ୍ୱର୍ଗତ ଉତ୍ସବ ପଲାଇ। ସ୍ୱର୍ଗତ ଉତ୍ସବ ପଲାଇଙ୍କ ପୁତ୍ର ରଞ୍ଜନ ପଲାଇ କିଛି ଦିନ ତଳେ ପରିବାର ପ୍ରତିପୋଷଣ ପାଇଁ ଗୁଜରାଟ ରାଜ୍ୟର ସୁରଟ ଅଞ୍ଚଳକୁ ଦାଦନ ଖଟିବାକୁ ଯାଇଥିଲା। ସବୁଦିନ ଭଳି ସେଦିନ ମଧ୍ୟ କାମକୁ ଯାଇ ଘରକୁ ଫେରିବା ବେଳକୁ ବାଟରେ ହଠାତ୍ ମୁଣ୍ଡ ବୁଲାଇ ଟଳି ପଡ଼ିଥିଲା। ଅନ୍ୟମାନଙ୍କ ସହଯୋଗରେ ସଙ୍ଗେ ସଙ୍ଗେ ମେଡିକାଲକୁ ରଞ୍ଜନକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ୍ୟୁ ଘଟିଥିବା ଖବର ରଞ୍ଜନଙ୍କ ପରିବାର ମଧ୍ୟରେ ପହଞ୍ଚିବା ପରେ ପରିବାର ଭିତରେ ଏବଂ ଗ୍ରାମରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଗ୍ରାମର ସମାଜସେବୀ ସୁବାସ ଦଳାଇଙ୍କ ଉଦ୍ୟମ ଫଳରେ ଏକ ସ୍ୱତନ୍ତ୍ର ଆମ୍ବୁଲାନ୍ସରେ ରଞ୍ଜନର ଶବକୁ ଗ୍ରାମକୁ ଅଣାଯାଇଥିଲା। ଖବର ପାଇ ହିଞ୍ଜିଳିକାଟୁ ବିଡିଓ ସୁଶ୍ରୀ ସାଗରିକା ଷଡ଼ଙ୍ଗୀ ଏବଂ ସ୍ଥାନୀୟ ତହସିଲଦାର ତପନ କୁମାର ମହାପାତ୍ର ପ୍ରମୁଖ ପହଞ୍ଚି ପରିବାର ବର୍ଗଙ୍କୁ ଧୈର୍ଯ୍ୟ ଓ ସାହସ ଦେବା ସହ ଜିଲ୍ଲା ରେଡ୍କ୍ରସ ପାଣ୍ଠିରୁ 30,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଇଥିବାର ଜଣାପଡ଼ିଛି। ଏଠି ପୁଣି ସେହି ପ୍ରଶ୍ନ ଉଠିଛି, ଏ ଦାଦନ ଦୁଃଖ କେବେ ଯିବ? ସରକାରଙ୍କ ଏହାରି ଉପରେ ଆଗାମୀ ଦିନରେ କି ପଦକ୍ଷେପ ନେଉଛନ୍ତି ଦେଖିବାକୁ ରହିଛି ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ବ୍ରହ୍ମପୁରରୁ କବିରାଜ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ।